7 ନମ୍ବର ରହିଛି, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିପାରିବ? ଦେଖ, ଅଧିକ ଲିଟରରେ ଏତିକି ଯାଇପାରୁଛି, ତ କମ୍ ଲିଟର ଯଦି ଦିଆହେବ କେତିକି ଯିବ? ତ ହରଣ କରାଯିବ, ଭାଗକ୍ରିୟା କରାଯିବ। ଧାର ଅନୁଯାୟୀ ଲେଖିଲେ ହେବ, 3 ଲିଟର ପେଟ୍ରୋଲରେ ସ୍କୁଟରଟି ଯାଏ ଇକ୍ୱାଲ୍ ଟୁ 100.2 କିଲୋମିଟର। 1 ଲିଟର ପେଟ୍ରୋଲରେ ସ୍କୁଟରଟି ଯିବ, ହରଣ ହେଇଯିବ। ମୋଟ କିଲୋମିଟର କେତେ ଦେଇଛି? ହରଣ 3, 1002 ବାଇ 10 ହରଣ 3, 1002 ବାଇ 10 ହରଣ 3, 1000 ବାଇ 2 ଗୁଣନ 1 ବାଇ 3। ଲଘିଷ୍ଠ ହେଉଛି ଦେଖ, 3କୁ 1002ରେ, 3 1 3, ଉପରେ 3 1 3, 10 ବଳିଲା, 3 ତିରିକି 9। ଏପରି କଟାକଟି କଲେ 334 ଆସୁଛି। 334 ବାଇ 10, ଦଶମିକ ଲେଖିଲେ 33.4 କିଲୋମିଟର ରାସ୍ତା ଯାଇପାରିବ। ସେ କ'ଣ ସ୍କୁଟରଟି 1 ଲିଟର ପେଟ୍ରୋଲରେ ଯିବ 33.4 କିଲୋମିଟର। 8 ନମ୍ବର ରହିଛି, କ୍ଷୀରବାଲା ପାଖରେ କେତେ କ୍ଷୀର ଅଛି ନା 31.2 ଲିଟର। ସେ 4 ଜଣ ଚା ଦୋକାନୀଙ୍କୁ ସମାନ ଭାଗରେ ବାଣ୍ଟି ଦେଲା। ତେବେ ପ୍ରତ୍ୟେକ ଚା ଦୋକାନ ପାଖକୁ କେତେ ଲେଖାଏଁ କ୍ଷୀର ମିଳିବ ଟିକେ କରିନେବା। ମୋଟ ଅଛି 31.2, 4 ଭାଗରେ ବାଣ୍ଟି ଦେଇଛି ମାନେ ହରଣ 4 ହେଇଯିବ। ମୋଟ କ୍ଷୀର ଥିଲା ଇକ୍ୱାଲ୍ ଟୁ 31.2 ଲିଟର। ବଣ୍ଟାଗଲା ମୋଟ 4 ଜଣଙ୍କ ମଧ୍ୟରେ, ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ ବାଣ୍ଟି ନେଲା। ତେଣୁ ଲେଖା ହେବ ବଣ୍ଟାଗଲା 4 ଜଣଙ୍କ ମଧ୍ୟରେ। ଜଣେ ଦୋକାନୀ କ୍ଷୀର ପାଇବ ମୋଟ ଯେତେ କ୍ଷୀର ଅଛି ହରଣ 4, 31.2 ହରଣ 4। ଏହାକୁ ଦେଖ ଭଗ୍ନାଂଶରେ ଲେଖିନେବା, 312 ବାଇ 10 ହରଣ 4, ହରଣ 4 ଅଛି, ପର ଷ୍ଟେପ୍ରେ ହେବ ଗୁଣନ 1 ବାଇ 4, 312 ବାଇ 10 ଗୁଣନ 1 ବାଇ 4, 4କୁ 312 ଲଘିଷ୍ଠ ହେଉଛି, 4 1 4, 4 7 28, 31ରୁ 28 ଗଲେ 3, 32, 4 ଅଷ୍ଟା 32, 78 ବାଇ 10କୁ ଦଶମିକ ଲେଖିଲେ 7.8। 9 ନମ୍ବର ରହିଛି, 23.5 ମିଟର ଦୀର୍ଘ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ବାଣ୍ଟି ଦେଲେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡଟିର ଦୈର୍ଘ୍ୟ କେତେ? ମୋଟ ରିବନ ଦେଇଦେଇଛି କେତେ, ହରଣ 5 ହେଇଯିବ। ଧାରା ଅନୁଯାୟୀ ଲେଖିବା ଯେ ରିବନଟିର ମୋଟ ଦୈର୍ଘ୍ୟ ହେଉଛି 23.5 ମିଟର। 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ରିବନ ପାଇବେ ବା 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ ହେବ 23.5 ବାଇ 5। 23.5 ବାଇ 5 ଭଗ୍ନାଂଶରେ ଲେଖିଲେ 235 ବାଇ 10 ହରଣ 5। 235 ବାଇ 10 ଗୁଣନ 1 ବାଇ 5, 5ରେ ଲଘିଷ୍ଠ ହେଇଯାଉଛି, 5 1 5, 5କୁ 20, 3 5 7 35, 47 ବାଇ 10କୁ ଦଶମିକରେ ଲେଖିଲେ ହେଉଛି 4.7 ମିଟର। ଜଣେ ଜଣେ 4.7 ମିଟର ଦୈର୍ଘ୍ୟ ବିଶିଷ୍ଟ ରିବନ ପାଇଲେ। 10 ନମ୍ବର ରହିଛି ଯେ ଦୋକାନୀ ପାଖରେ 37.5 କିଗ୍ରାର ଚିନି ଥିଲା। ସେ କ'ଣ କଲା ନା 2.5 କିଗ୍ରା ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ସମସ୍ତ ଚିନିକୁ ସେ ପ୍ୟାକେଟ୍ରେ ପରିଣତ କରିବ, କେତୋଟି ପ୍ୟାକେଟ୍ ହେଇପାରିବ? ଲେଖିବା, ମୋଟ ଚିନି ଅଛି 37.5 କିଗ୍ରା। ତ ପ୍ରତ୍ୟେକ ପ୍ୟାକେଟ୍ରେ ଚିନି ଅଛି କେତେ? 2.5 କେଜି ବା କିଲୋଗ୍ରାମ।
ତେବେ ପ୍ରତ୍ୟେକ ପ୍ୟାକେଟରେ ଚିନି ଅଛି ଇକ୍ୱାଲ୍ ଟୁ 2.5 କିଗ୍ରା। ତେବେ ମୋଟ ପ୍ୟାକେଟ ତିଆରି ହୋଇପାରିବ। ମୋଟ ଯେତେ ଚିନି ଅଛି ହରଣ ଗୋଟିଏ ପ୍ୟାକେଟରେ ଯେତେ ଚିନି ରହୁଛି। 37.5 ବାଇ 2.5। ଏବେ ଦୁଇଟି ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିନେବା। କେତେ ଆସୁଛି ନା 375 ବାଇ 10 ହରଣ 25 ବାଇ 10। ଲବରେ ହର, ହରରେ ଲବ, 10 ବାଇ 25 ହେବ। ଦେଖ, 375 ବାଇ 10 ଗୁଣନ 10 ବାଇ 25। ଲଘିଷ୍ଠ କଲେ 10 10 କଟିଲା, ଏଥିରେ 5 5 25, 5 7 35, 5 5 25। ତାପରେ ପୁଣି 5ରେ କଟିଲେ 5କୁ 5 15। ଉତ୍ତର ହେବ 15ଟି ପ୍ୟାକେଟ୍ ରହିପାରିବ। 11 ନମ୍ବର ରହିଛି, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କରିବା। ମିଟରକୁ ସେଣ୍ଟିମିଟରରେ, ମିଟରକୁ ଡେସିମିଟରରେ। ଦେଖ, ଡାହାଣ ପଟେ ସବୁ ଦତ୍ତ ଦେଇଛି ମଧ୍ୟ। କ ନମ୍ବର ରହିଛି, 7.2 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। ମିଟରକୁ ସେଣ୍ଟିମିଟର ପରିଣତ କରିବାକୁ ହେଲେ 100ରେ ଗୁଣନ କରାଯାଏ। ହେବ 72 ବାଇ 10 ଗୁଣନ 100। ଶୂନକୁ ଶୂନ ଲଘିଷ୍ଠ ହେଇଗଲା, କଟିଗଲା। ଶେଷ ଉତ୍ତର 720 ସେଣ୍ଟିମିଟର। ଏଟାରେ ମଧ୍ୟ 100ରେ ଗୁଣି ନେବା। 4.2କୁ 100ରେ ଗୁଣିବା, 42 ବାଇ 10 ଗୁଣନ 100। ଶୂନକୁ ଶୂନ କଟିଗଲା। ଶେଷ ଉତ୍ତର 420 ସେଣ୍ଟିମିଟର। ଗ ନମ୍ବର ଦେଇଛି, ମିଟରକୁ ଡେସିମିଟରରେ ପ୍ରକାଶ କରିବା। ଏଥିରେ 10ରେ ଗୁଣାଯିବ। ଡାହାଣ ପଟେ ଦେଇଛି 1 ମିଟର ଇକ୍ୱାଲ 10 ଡେସିମିଟର। ଏଥିରେ ମିଟରକୁ 10ରେ ଗୁଣିଲେ ଡେସିମିଟରରେ ଉତ୍ତର ଆସିବ। 748 ବାଇ 100 ଗୁଣନ 10 ଇକ୍ୱାଲ୍ ଟୁ 74.8 ଡେସିମିଟର। ଘ ନମ୍ବର, 238 ସେଣ୍ଟିମିଟରକୁ ମିଟର ଏକକରେ ଲେଖିବା। କେତେ? ହରଣ 100, 238 ବାଇ 100, 2.38 ମିଟର। ସହଜ ଥିଲା। 1 ନମ୍ବର, 357 ସେଣ୍ଟିମିଟରକୁ ମିଟରରେ ପରିଣତ କରିବା। ସେହିପରି ହରଣ 100, 357 ହରଣ 100 ଇକ୍ୱାଲ୍ ଟୁ 3.57 ମିଟର। ଏହିପରି 2.3 ସେଣ୍ଟିମିଟରକୁ ମିଲିମିଟର ଏକକରେ ଲେଖିଲେ କିପରି ଲେଖାଯାଏ? ଗୁଣନ 10, 2.3 ଗୁଣନ 10 ହେଲେ ହେଉଛି 23 ବାଇ 10 ଗୁଣନ 10। 10କୁ 10 ଲଘିଷ୍ଠ ହେଲା। ଶେଷ ଉତ୍ତର 23 ମିଲିମିଟର। ସରିଲା। ଶେଷ ନମ୍ବରଟି ରହିଛି 12 ନମ୍ବର। ସୂଚନା ଅନୁଯାୟୀ ଏଇଟାରେ ମଧ୍ୟ ଏକକରେ ପରିବର୍ତ୍ତନ କରାଯାଇଛି। ମିଟର ନାହିଁ, ଏଥିରେ କିଗ୍ରା ଅଛି। 3.2 କିଗ୍ରାକୁ ଗ୍ରାମରେ ପରିଣତ କଲେ କେତେ ହେବ? ଲେଖିନେବା। କିଗ୍ରା ଗ୍ରାମ ମନେ ଅଛି ନା? 1 କିଗ୍ରା 1000 ଗ୍ରାମ। ଅର୍ଥାତ୍ ଯଦି ଆମେ କିଗ୍ରାକୁ ଗ୍ରାମରେ ପରିଣତ କରିବା, ତାହେଲେ 1000 ଗୁଣିଦେଲେ ତାହା ଗ୍ରାମରେ ପରିଣତ ହୋଇଯିବ। ସୁବିଧା ହେବା ପାଇଁ ଲେଖିନେବା। ଏବେ 3.2 ଗୁଣନ 1000। କିଗ୍ରାକୁ ଗ୍ରାମରେ ପରିଣତ କରିବାକୁ ହେଉଥିଲେ 1000 ଗୁଣାଯାଏ। 32 ବାଇ 10 ଗୁଣନ 1000। ଶୂନକୁ ଶୂନ ଲଘିଷ୍ଠ, 3200 ଗ୍ରାମ। 3.2 କିଗ୍ରା ଯାହା, 3200 ଗ୍ରାମ ତାହା। ଯେପରି 1 କିଲୋ ଇକ୍ୱାଲ୍ ଟୁ 1000 ଗ୍ରାମ। ଖ ନମ୍ବର ରହିଛି, 42.47କୁ କିଗ୍ରାକୁ ଗ୍ରାମରେ ପରିଣତ କରିବା। ସମାନ 1000 ଗୁଣିଲେ ଶୂନକୁ ଶୂନ ଲଘିଷ୍ଠ, ଦୁଇଟି ଶୂନ ଦୁଇଟି ଶୂନ କଟିଗଲା। ଲବକୁ ଲବ ଗୁଣିକି 52,470 ଗ୍ରାମ ଆସିଲା। ଏବେ ଗ୍ରାମକୁ କିଗ୍ରାରେ ପରିଣତ କରିବାକୁ ହେଲେ 1000 ହରଣ କରାଯିବ। ମନେ ରଖ, 2537 ବାଇ 1000 ଦଶମିକରେ ପରିଣତ କରିନେବା, 2.537। ଘ ନମ୍ବର ରହିଛି, ପୁଣି ଗ୍ରାମକୁ କିଗ୍ରାରେ ପରିଣତ କଲେ କ'ଣ, ସାନ ଏକକରୁ ଯଦି ବଡ଼ ଏକକୁ ପରିଣତ କରିବା ଥିବ ହଜାରରେ ହରାଯିବ। ପ୍ରଥମେ ଏହାକୁ ଭଗ୍ନାଂଶରେ ଲେଖିନେବା। 4832 ବାଇ 10 ହରଣ 1000 ଇକ୍ୱାଲ୍ ଟୁ 4832 ବାଇ 10 ଗୁଣନ 1 ବାଇ 1000। ଲବକୁ ଲବ ଗୁଣିଲେ 4832, ହରକୁ ହର ଗୁଣିଲେ ଏକରେ ଚାରୋଟି ଶୂନ ଆସୁଛି, 0.4832। 1 ନମ୍ବର, 5.2 ଗ୍ରାମକୁ ମିଲିଗ୍ରାମ ଏକକରେ ଲେଖିବା। ମିଲିଗ୍ରାମ ଏକକରେ ଲେଖିବା ହେଲେ 1000 ଗୁଣାଯାଏ। 52 ବାଇ 10 ଗୁଣନ 1000, ଶୂନକୁ ଶୂନ ଲଘିଷ୍ଠ ହେଲା, 52କୁ 100ରେ ଗୁଣିଲେ 5200 ମିଲିଗ୍ରାମ, 5200 ମିଲିଗ୍ରାମ।